ମାଲକାନଗିରି ଜିଲ୍ଲାରେ ପୁଣି ଭାରାରେ ବୁହାହେଲେ ଗର୍ଭବତୀ ମହିଳା। ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଘଟଣା ଘଟିଛି ନୀଲାକାମ୍ବ ପଞ୍ଚାୟତ ଅନ୍ତର୍ଗତ ପଡାଲପୁଟ ଗାଁରେ। ଏହି ଗାଁର ସମାରୀ ଖରା ନାମକ ଜଣେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଗାଁ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ରାସ୍ତା ଖରାପ ଥିବା ବାହାନାରେ ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲା। ଲୋକେ ଗର୍ଭବତୀଙ୍କୁ ଭାରରେ ଆଣିବା ସମୟରେ ରାସ୍ତାରେ ଶିଶୁ ଜନ୍ମ ଦେଇଥିଲେ ସେ। ପରେ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଇସ୍, ପେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗୁରୁବାର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିଛି ନବନିର୍ମାଣ କୃଷକ ସଂଗଠନ। ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ଚାଷୀଙ୍କୁ ସହାୟକ ଭତ୍ତା ଦେବାକୁ ଦାବି କରି ଚାଷୀ ସଂଗଠନ ଏହି ବନ୍ଦ ଡାକରା ଦେଇଥିଲା। ବନ୍ଦ ଡାକରାକୁ ବିରୋଧୀ କଂଗ୍ରେସ ଓ ବିଜେପି ସମର୍ଥନ କରିଥିଲେ। ଫଳରେ ରାଜ୍ୟରେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଚାଷୀମାନେ ଧାରଣା ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେତେକ ସ୍ଥାନରେ ବିକ୍ଷୋଭକାରୀ ରେଳରୋକ କରିବା ଯୋଗୁଁ ରେଳ ଚଳାଚଳ ବିଳମ୍ବ ହୋଇଥିଲା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଛାଡ଼ିଦେଲେ ସହରରେ ଅନ୍ୟ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
କରିବୁ, ଗାଁ ଗାଁରେ ଭୋଟ ଲଢ଼େଇ କରିବୁ ଆଉ ସରକାରକୁ ଚେତାବନୀ ଦେବୁ, ଯଦି ଆଗାମୀ ଦିନରେ ଭୋଟ ବାକ୍ସ ଆମର ଗାଁ ଗାଁରେ ବସେଇବୁନି, ଯଦି ଚାଷୀ କି ରାଜଧାନୀ ମନା, ତାହେଲେ ଗାଁ ଗହଳି କି ନେତା ମନା। ଆମେ ମାଗୁଛୁ ପ୍ରାଇଜ, ପେଷ୍ଟ୍ରି, ପେନସନ। ସେ ଆମକୁ କାଳିଆ ଯୋଜନା, ପିଠା ଯୋଜନା, ଯୁବ ବାହିନୀ ଯୋଜନା କରନ୍ତି ସରକାର। ତିନିଟା ରାଜ୍ୟରେ ଦେଖିଲଣି, ଚାଷୀମାନେ ଯେଉଁ ଆନ୍ଦୋଳନ କରିକି ଯେଉଁ ସରକାରକୁ ଚେତାବନୀ ଦେଇଛନ୍ତି, ଆଜି ବି ସରକାର ଓଡ଼ିଶା ତା ହେବାକୁ ଯାଉଛି।
ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର, ତୁମ ଓଡ଼ିଶାରେ ଚାଷୀ ନୀତି ଚଳିବ ନା। ଯଦି ଚଳିବ, ବିଜେପି ତାର ଜବାବ ଦବ। ନବୀନ ପଟ୍ଟନାୟକ ହାୟ ହାୟ।
ନବନିର୍ମାଣ କୃଷକ ସଂଘ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ବିଜେପି। ରାଜ୍ୟ ସରକାର ଚାଷୀଙ୍କ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନେଇପାରିବେ ନାହିଁ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ରାଜଧାନୀରେ ଚାଷୀ ସମାବେଶକୁ ଭଣ୍ଡୁର କରିବା, ଦାବି ଉପସ୍ଥାପନ ପାଇଁ ଆସୁଥିବା ବେଳେ ସେମାନଙ୍କୁ ଗିରଫ କରିବା ଘଟଣାକୁ ବିଜେପି ନିନ୍ଦା କରିବା ସହ ଓଡ଼ିଶା ବନ୍ଦକୁ ସମର୍ଥନ ଜଣାଇ ଆନ୍ଦୋଳନ କରିଛି। ଗତ 19 ବର୍ଷ ଧରି ରାଜ୍ୟ ସରକାର ଚାଷୀଙ୍କୁ ଠକିଛନ୍ତି ଏବଂ ତାର ଜବାବ ସରକାରଙ୍କୁ ଦେବାକୁ ପଡ଼ିବ ବୋଲି କୃଷକ ମୋର୍ଚ୍ଚା କହିଛି।
କୁଆଡ଼େ ଗଲା ଜବାବ ଦିଅ। ଠକି ଦେଇଥିବା 1750 କୁଆଡ଼େ ଗଲା ଜବାବ ଦିଅ। ଚଳିବ ନାହିଁ। ଯଦି ଚଳିବ, ସାରା ଓଡ଼ିଶାରେ ଲଢ଼େଇ ହବ। ଯଦି ଚଳିବ, ସାରା ଓଡ଼ିଶାରେ ଲଢ଼େଇ ହବ। ନିରୀହ ଚାଷୀକୁ ମାଡ଼ ମାରିବା ବନ୍ଦ କର। ରାଜଧାନୀକୁ ବାରମ୍ବାର ତାଙ୍କ ଦାବି ଉପସ୍ଥାପନ ପାଇଁ ଆସୁଥିବା ବେଳେ ସରକାର ତାଙ୍କୁ ଗିରଫ କଲେ, ମାଡ଼ ମାରିଲେ, ଖାଦ୍ୟ ଖାଉଥିଲା ବେଳେ ପିଟିଲେ। ଏହାର ପ୍ରତିବାଦରେ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଆମେ ନୈତିକ ସମର୍ଥନ ଦଉଛୁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଚାଷୀକୁ ତମେ ଏତେ ଶସ୍ତା କାହିଁକି ଭାବିଛ? କାହିଁକି ରାଜଧାନୀ ମନା କରୁଛ? ୟା ଜବାବ ବିଜେଡି ସରକାରକୁ ଦେବାକୁ ପଡ଼ିବ। 19 ବର୍ଷ ଠକିଥିବା ଚାଷୀକୁ ଡରୁଛ କାହିଁକି? ଏଇ କଥା ଆମେ ଆଜି ପଚାରିବାକୁ ଚାହୁଁଛୁ। ଏଇଥିପାଇଁ ନୈତିକ ସମର୍ଥନ ଦଉଛୁ।
ବରଗଡ଼ ସୋହେଲାରେ ବିଶାଳ ଚାଷୀ ମହାସମାବେଶକୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବା ସହ କାଳିଆ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ଚାଷୀଙ୍କ ପାଇଁ ଏକ ଆଦର୍ଶ ଯୋଜନା ବୋଲି କହିଛନ୍ତି ନବୀନ। ବରଗଡ଼ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବିଜେପୁରଠାରେ 1340 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା ସୋହେଲା, ବରପାଲି ଓ ବିଜେପୁର ବ୍ଲକର 25,600 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। ସେହିପରି 455 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1495 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 515 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
ଆଜି କାଳିଆ ଯୋଜନାରେ 14 ଲାଖ ଚାଷୀମାନଙ୍କୁ 700 କୋଟି ଟଙ୍କା ମିଳିବେ। ଆପଣମାନେ ଖୁସି ତ?
ଶୁକ୍ରବାରଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାସରିଥିବା ବେଳେ ଆସନ୍ତାକାଲି ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବିତରଣ ପାଇଁ ରାଜ୍ୟରେ 304ଟି କେନ୍ଦ୍ର ରହିଛି। ସେଥିମଧ୍ୟରୁ 19ଟି କେନ୍ଦ୍ର ପୋଲିସ ଥାନାରେ ହୋଇଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ ପୋଲିସ ଡିଜି ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଶ୍ନକୁ ନେଇ ବୋର୍ଡ ସଜାଗ ରହିଛି ବୋଲି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ବିଷମ କଟକ ବ୍ଲକ କେରାଣ୍ଡିଗୁଡ଼ାରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। କେରାଣ୍ଡିଗୁଡ଼ା କଳିପଙ୍ଗା ରାସ୍ତାରେ ଯାଉଥିବା ରେଳ ଧାରଣାରେ ଭୂତଳ ରାସ୍ତା ନିର୍ମାଣ ଦାବି ନେଇ ରେଳରୋକ କରିଛନ୍ତି ଅଞ୍ଚଳବାସୀ। ଫଳରେ ଉଭୟ ପଟୁ ଆସୁଥିବା ମାଲବାହୀ ଟ୍ରେନ୍ ଅଟକି ରହିଛି। ଅନ୍ୟପଟେ ସମତା ଏକ୍ସପ୍ରେସ୍ କଟକ ରେଳ ଷ୍ଟେସନରେ ଅଟକିଥିବା ବେଳେ ସମଲେଶ୍ୱରୀ ଏକ୍ସପ୍ରେସ୍ ରାୟଗଡ଼ାରେ ଅଟକି ରହିଥିବା ସୂଚନା ମିଳିଛି। ଉକ୍ତ ରାସ୍ତା ଉପରେ 18ଟି ଗାଁର ଲୋକେ ନିର୍ଭର କରୁଥିବାରୁ ଭୂତଳ ରାସ୍ତା ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି।
चल झूठा।
ରିଲିଜ୍ ହୋଇଛି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ କେଶରୀ। ଫିଲ୍ମରେ ଅକ୍ଷୟ ଯୋଦ୍ଧା ଭୂମିକାରେ ନଜର ଆସିଛନ୍ତି ଏବଂ ତାଙ୍କ ବିପକ୍ଷରେ ନଜର ଆସିଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ଏହାର ନିର୍ଦ୍ଦେଶନା ଅନୁରାଗ ସିଂ ଦେଇଥିବା ବେଳେ ଗିରୀଶ କୋହଲି ଓ ଅନୁରାଗ ସିଂ ଏହାର କାହାଣୀ ଲେଖିଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ପୂର୍ବରୁ ଏହାର ଅନେକ ଲୁକ୍ ରିଲିଜ୍ ହୋଇସାରିଛି। ଟ୍ରେଲରରେ ଜବରଦସ୍ତ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି। 21 ଜଣ ଶିଖ ଯବାନ କିପରି 10,000 ଆଫଗାନଙ୍କ ସହ ଲଢୁଛନ୍ତି, ତାକୁ ମଧ୍ୟ ଚିତ୍ରିତ କରାଯାଇଛି। ଅନ୍ୟପଟେ ଟ୍ରେଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଜବରଦସ୍ତ ହୋଇଥିବା ଦେଖିବାକୁ ମିଳିଛି। 1897 ମସିହାରେ ସାରାଗଢ଼ିରେ ଶିଖ ଓ ଆଫଗାନଙ୍କ ମଧ୍ୟରେ ହୋଇଥିବା ଲଢ଼େଇ ଉପରେ ଫିଲ୍ମଟି ନିର୍ମାଣ ହୋଇଛି।